ନହେଲେ ଏ ବ୍ୟାରିକେଡ଼ ଏମିତି ଡେଇଁ ଡେଇଁ ଡେଇଁବି, କାହାକୁ ପୁଣି ସେପଟକୁ ଉଠେଇବି। ବ୍ୟାରିକେଡ଼ ଆଟେଇ ଦେବ, ଏଇ ଦେଖନ୍ତୁ, ଏମିତି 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 କରିଦେବ, ସେପଟକୁ ଉଠେଇବ। ଏରା ଡର କଣ? ଡରିମୁ କଣ ପାଇଁ? ମୁଁ ତ ବିଧବା ମହିଳା, ମୁଁ ତ ରାଜରାସ୍ତାରେ ଖାଇବାକୁ ପାଉନାହିଁ। 6 ବର୍ଷ ହେଇଗଲା, ଆଉ କେଇ ଦିନ ବଞ୍ଚିମି? ଆପଣଙ୍କୁ କେତେ ଚିଠି ଦେବି? ଆପଣଙ୍କୁ କେତେ ଚିଠି ଦେବି ସାର୍?
ସେ ଯୋଉ ଜେଲ ବାହାଘର ଷ୍ଟୋରି ଦେଇଥିଲୁ, ଜେଲ ବାହାଘର।
ଆପଣଙ୍କ ଥାନାରେ ଦଉଛି। ପଳକ କଡ଼ା, ପଳକ କଡ଼ା, ଯାଇପାରିବ ନାହିଁ, ଗୋଡ଼େଇକି ଯାଇପାରିବ ନାହିଁ, ହେଲା ଯିବ ନାହିଁ। ନ୍ୟାୟ ଦବ, ନ୍ୟାୟ ନଦେଲେ ଚାକିରି ଛାଡ଼ିଦିଅ। ନ୍ୟାୟ ଦେଇପାରିବ, ଚାକିରି ଛାଡ଼ି ଘରକୁ ପଳା। ଆମେ ଏଇଠି ଆତ୍ମହତ୍ୟା ଦମୁ। ରହିବେ କଣ? ଧୈର୍ଯ୍ୟ ନାହିଁ। 6 ବର୍ଷ ହେଇଗଲା, ନ୍ୟାୟ ଦେଇପାରିବ ନାହିଁ, ଚାକିରି ଛାଡ଼ି ଘରକୁ ପଳା। ନ୍ୟାୟ ନେମି, ମୋ ହକ୍ ନେମି, ମୋ ଜିଲ୍ଲାକୁ ଯିବି। ପୁନର୍ତଦନ୍ତ କରାଯାଉ। ମହାନିର୍ଦ୍ଦେଶକ ଡିଜି ସାହେବ ପୁନର୍ତଦନ୍ତ କଲେ ମୁଁ ଖୁସି ହେଇକି ମୋ ଘରକୁ ଯିବି। ବିନା ନୋଟିସରେ କେମିତି କୁହାସ ହେଲା? ମୋ ଘର କବାଟରେ ମାରିଦେଲେ ନାହିଁ। ମୋ ସିଗ୍ନେଚର ଅଛି କି ଦେଖାନ୍ତୁ। ବିନା ନୋଟିସରେ କୁହାସେ। ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ଆଇଆଇସି, କୁହାସ ପେପର ଦେଖାନ୍ତୁ, ମୁଁ ମୋ ଘରକୁ ପଳେଇବି। ନହେଲେ ଏଇ ଡିଜି କ୍ୟାମ୍ପ ଅଫିସରେ ଆତ୍ମହତ୍ୟା ଦେବି। ପ୍ରଶାସନ କେତେ ଦିନ ଘଟ ଗଡ଼ାଇବ ମୁଁ ଦେଖିବି। ଚାକିରି ଛାଡ଼ିଲା କି ଘରକୁ ପଳା, ହେଲା, ପଳା। ଏଇଠି ବସିବି। ଦୀର୍ଘ 6 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି, ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟନ୍ତ ହେଇଗଲିଣି ଆଜ୍ଞା। 4 ମାସ ହେଲା ସେଇ ଗଛ ମୂଳେ ବସି ବିଧାନସଭା ବେଳୁ, ଆହ ତତେ ନେଇଯିବୁ, ତୋ କଥା ବୁଝା ହବ ଆଜ୍ଞା। ତାଙ୍କର ଇଏ ଯେଉଁ ଏସ୍ପି କ୍ୟାପିଟାଲ ନୂଆ ଏସ୍ପି ମୁଦୁଲି ସାହେବ, ସିଏ ଟୋଟାଲି ନେବାକୁ ଚାହୁଁନାହାନ୍ତି। ସେ ଅଭିଯୁକ୍ତ ଅପରାଧୀ ପୋଲିସଙ୍କର ସେ ସାଙ୍ଗ କି ତାଙ୍କ ଗୁଆଦିଆ ବନ୍ଧୁ ମୁଁ ଜାଣିନାହିଁ। ଯଦି ମୋତେ ହୋମ୍ ଡିପାର୍ଟମେଣ୍ଟ ସ୍ପେଶାଲ ସେକ୍ରେଟାରୀ ସନ୍ତୋଷୀ ବାଲା ମ୍ୟାଡ଼ାମ ଯଦି ନ ନିଆଯିବ, ମୁଁ ଏଇଠି ଆତ୍ମହୁତି ଦେବି ଆଜ୍ଞା। ଟିକେ ଦେଖନ୍ତୁ, ମୋତେ କହୁଛନ୍ତି ତୋର କୁଆସେ କୁଆସେ। ମୋ ଘରକୁ ନୋଟିସ୍ ନାଗି ନାହିଁ, କେମିତି କୁଆସେ ହେଲା? ଯଦି କୁଆସେ ହେଇଛି, ମୋ ସିଗ୍ନେଚର ଦେଖା।
କୋର୍ଟରୁ କ୍ୱାସିଂ ହେଇଗଲା?
ନା।
କିଏ କଲା କ୍ୱାସିଂ? କିଏ କଲା?
ଆଜ୍ଞା, କ୍ୱାସିଂ ତାର ସାର୍ଟିଫିକେଟ୍ ନ କଲେ ବା କ୍ୱାସିଂ ନାହିଁ।
ତମର ନୋଟିସ୍ ନ କ୍ୱାସିଂ କେମିତି ହେଇଗଲା?
ନୋଟିସ୍ ନାଗି ନାହିଁ, କ୍ୱାସ୍ କେମିତି ହେଲା? ତାପରେ ନୋଟିସ୍ରେ ମୁଁ ଯଦି ସିଗ୍ନେଚର ଦେଇଛି ଦେଖା। ଯଦି ମୁଁ ନାହିଁ, ମୋର ଦୁଇଟା ଭେଣ୍ଡିଆ ପୁଅ, ଗୋଟେ 24 ବର୍ଷ, ଗୋଟେ 22 ବର୍ଷ ପୁଅ, ତାଙ୍କ ବୟାନ ନେଲ ନାହିଁ। ମୋ ଯା, ଦେଢ଼ଶୁର, ଦିଅର, ଶ୍ୱଶୁର ପରିବାର ନେଇ ଘର, ଯଦି କେହି ନଥିଲେ ମୋ ଘର କବାଟରେ ଷ୍ଟାମ୍ପ ବାଡ଼େଇ ଦେଲ ନାହିଁ। ବିନା କୁଆସ ହେଇନାହିଁ। ଯଦି କୁଆସ ହେଇଛି, ଅଭିଯୁକ୍ତ ପୋଲିସ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀଙ୍କର କୁଆସ ପେପର ଦେଖାନ୍ତୁ, ମୁଁ ରାଜଧାନୀ ଛାଡ଼ିକି ପଳେଇବି। ନହେଲେ ଏ ବ୍ୟାରିକେଡ଼ ଏମିତି ଡେଇଁ ଡେଇଁ ଡେଇଁବି, କାହାକୁ ପୁଣି ସେପଟକୁ ଉଠେଇବି, କାହାକୁ ମାରିବି ନାହିଁ।
ଏବେ କ'ଣ ଚାହୁଁଛ?
ଇଏ ପରା ଚାହୁଁଛି ମୋତେ home department special secretary Santoshi Bala madam କତି ନେଲେ ମୁଁ ନ୍ୟାୟ ପାଇମି। ହୋମ୍ ଡିପାର୍ଟମେଣ୍ଟ ପୁରା ଭରସା, ମାନେ ଡିପାର୍ଟମେଣ୍ଟ ଉପରେ ଭରସା ଅଛି।
ଭରସା ଅଛି? ଭରସା ଅଛି? ମୁଖ୍ୟମନ୍ତ୍ରୀ ଭରସା ନାହିଁ?
ମୁଖ୍ୟମନ୍ତ୍ରୀ ଉପରେ ଭରସା ଅଛି। ତାଙ୍କ କତି କାଗଜ ଯାଉନାହିଁ ବା।
ବାଟ
ବାଟର ବା ଡିଜି ଏଡିଜି ଯଦି ଚାପି ଦେବେ, ତଳ ଅଫିସର କ'ଣ କରିବେ? କାଲି ଅନୁଗୁଳ ଡିଆଇଜି ଅଫିସର ସମ୍ମାନ ଦେଲେ।
ମୁଖ୍ୟମନ୍ତ୍ରୀ ବହୁତ ଭଲ।
ମୁଖ୍ୟମନ୍ତ୍ରୀ ଭଲ। ତାପରେ ଡିଜି କ୍ୟାମ୍ପ ଅଫିସ ଗଲାବେଳକୁ କହୁଛନ୍ତି ତୋର କୁଆସେ, ମାନେ ଅଦର୍ଶରେ ତ ଅନ୍ୟମାନେ ନାହାନ୍ତି।
ଡିଜି କତି ଗଲା ପୋଲିସ ଅଟକେଇ ଦଉଛନ୍ତି।
କିଆ ସେ ନିଜେ ବା ସୁନୀଲ ବଂଶଲ ସାହେବ ଭଲ ସାଙ୍କସନ ଦେଲେ ବୋଲିକି ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା, କିନ୍ତୁ କୁଆସ ହେଲା। ମୋ ଘରକୁ ନୋଟିସ୍ ନାଗି ନାହିଁ, କେମିତି କୁଆସ ହେଲା?
ଡିଜି କତି ନଉନାହାନ୍ତି କାହିଁକି?
ଡିଜି କତିକି ନଉନାହାନ୍ତି ଏମାନେ ବା ତାଙ୍କର।
ଡରୁଛନ୍ତି?
ମୋତେ କାହିଁ ଡରିବେ?
ନଉନାହାନ୍ତି କାହିଁକି?
ସିଏ ବା ତାଙ୍କର ଟଙ୍କା ଖାଇଦେଇକି ଚାପି ଦେଉଛନ୍ତି।
ଅପୋଜିଟ୍ ପାର୍ଟି।
ହଁ, ବର୍ତ୍ତମାନ ଗୋଟେ କଥା, କ୍ୟାପିଟାଲ ଥାନା ଏସ୍ପି ସାହେବ ତାଙ୍କ ଗୋଡ଼ ଧଇଲେଣି, ମୋତେ କାହିଁ ନେଉନାହାନ୍ତି ହୋମ୍ ଡିପାର୍ଟମେଣ୍ଟ? ବର୍ତ୍ତମାନ ମୁଁ ଜବର ପଶିମି, ମୋର ଫରୱାର୍ଡ଼କୁ ଖାତିର ନାହିଁ, କାରଣ ଗରିବ ନ୍ୟାୟ ପାଇବ ତିନି ଥର କିଣି।
ଗରିବ କ'ଣ ନ୍ୟାୟ ପାଇବ?
ଜବର ପୁଲିସ କେମିତି ଆଡାଇ ଦେବ, ବ୍ୟାରିକେଡ଼ ଆଡାଇ ଦେବ। ଏଇ ଦେଖନ୍ତୁ, ଏମିତି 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 କରିଦେବ, ସେପଟକୁ ଉଠେଇବ। ଏରା ଡର କଣ? ଡରିମୁ କଣ ପାଇଁ? ମୁଁ ତ ବିଧବା ମହିଳା, ମୁଁ ତ ରାଜରାସ୍ତାରେ ଖାଇବାକୁ ପାଉନାହିଁ। 6 ବର୍ଷ ହେଇଗଲା, ଆଉ କେଇ ଦିନ ବଞ୍ଚିମି? ମୋ ମୃତ୍ୟୁ ପାଇଁ ଯଦି ଡିଜି ଆଉ ଥରେ ପୁନର୍ତଦନ୍ତ କରିବେ, ସେ କୁଆସ ବେଆଇନ କୁଆସକୁ ଗ୍ରହଣ କରିବେ ନାହିଁ। ସରସ୍ୱତୀ ସାହୁ ଘରକୁ ନୋଟିସ୍ ନାଗି ନାହିଁ, ମୋ ଘରକୁ ନୋଟିସ୍ ନାଗି ନାହିଁ। ଯଦି ନୋଟିସ୍ ନାଗିଛି, ମୋ ସିଗ୍ନେଚର ଦେଖା। ଯଦି ନ ନଗେଇଲ, ମୋ ଘର କବାଟରେ ନଗେଇଲ ନାହିଁ ନୋଟିସ୍, କିଛି ନାହିଁ, କେମିତି କୁଆସେ? ବିନା ନୋଟିସରେ କୁଆସେ। ବା ବଢ଼ିଆ। ପୋଲିସ କହୁଛନ୍ତି ଟିକେ କୋର୍ଟ ଯାଉନୁ। ମୁଁ କହିଲି ଆଜ୍ଞା, କୋର୍ଟ କାଉଁ ପାଇଁ ଯିବି?
ନା, ସରସ୍ୱତୀ ନ୍ୟାୟ ପାଇବେ ତ?
ମୁଁ ନ୍ୟାୟ ପାଇମି, ମୋର ମୁଁ ନ୍ୟାୟ ପାଇମି ଯଦି।
ଦେଖାଗଲେ ନ୍ୟାୟ ପାଇବେ?
ହଁ ବା, home department special secretary Santoshi Bala madam, ସିଏ ଭଗବାନ।
ପୋଲିସ ନେବେନି? ପୋଲିସ ନେଉନାହାନ୍ତି?
ପୋଲିସ ନ ନେଲେ ମୁଁ ଜବରାଙ୍କୁ ଧସ୍ତାକି ବସିମି।
ମୁଁ ଯିମି, ଧସ୍ତାଇକି ବସିବି। ପୁଲିସ ନେଉନାହାନ୍ତି, ଅଭିଯୁକ୍ତଙ୍କ ଟଙ୍କା ଖାଇଛନ୍ତି। ମୋତେ କ୍ୟାପିଟାଲ ଏସ୍ପି ମୁଦୁଲି ସାହେବ ନେଉନାହାନ୍ତି। ନୂଆ ଇନ୍ସପେକ୍ଟର ଭଗବାନ ଭଳିଆ ଲୋକ ସେ ଆସିଛନ୍ତି। ପଦ୍ମନାଭ ସାର୍ ନେଇଥିଲେ। ମୁଦୁଲି ସାର୍ଙ୍କ ଗୋଡ଼ ଟେଣ୍ଟରେ 6 ଥର ଧରିଲିଣି ଆଜ୍ଞା। ନ୍ୟାୟ ପାଇଁ କ'ଣ ପୁଲିସଙ୍କ ଗୋଡ଼ ଧରିବୁ? ସେ କିଏ କି? ମୁଁ ନ୍ୟାୟ ନ ପାଇଲେ ଡିଜି ଅଫିସ, କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ମହାନିର୍ଦ୍ଦେଶକ ଡିଜି ଅରୁଣ ଷଡ଼ଙ୍ଗୀ ଦାୟୀ, କଟକ ଆର୍ କେ ଶର୍ମା, ରାଧାକୃଷ୍ଣ ଶର୍ମା ଦାୟୀ। ମୋର ପୁନର୍ତଦନ୍ତ କରାଗଲେ ମୁଁ ଖୁସି। କୁଆ ସେଟା ଯେଉଁ କରିଛନ୍ତି ବିନା ନୋଟିସ୍, ମୋ ଘରକୁ ନୋଟିସ୍ ଲାଗିଲା ନାହିଁ, ମୋ କବାଟରେ ବାଡ଼େଇ ଦେଇ ଆଇଲ ନାହିଁ ଆଜ୍ଞା। 4 ମାସ ହେଲା ଆଜ୍ଞା।
ତଦନ୍ତ ହେବା ଦରକାର ଆଉ। ତଦନ୍ତ ହେବା।
ପୁନର୍ତଦନ୍ତ କଲେ ଚୋର ଧରା ପଡ଼ିଯିବେ।
ଠିକ ଅଛି।